ପଲିଟିକ୍ସ, ମୋଦି ଗଭର୍ଣ୍ଣମେଣ୍ଟ ଗଙ୍ଗାରୁ ଆରମ୍ଭ କରି ରାମଟି ଲଟିକିଛନ୍ତି। ଆମେ ସେଇ ଗଙ୍ଗାରେ ତାଙ୍କୁ ସ୍ନାନ କରେଇବୁ, ତା ସହିତ ତାଙ୍କୁ ନେଇକି କ'ଣ କହିଲ, ଯେଉଁ ରାମ ନାମ ଡ୍ୟାସ୍ ହେ ସେଇଠି ପହଞ୍ଚେଇବୁ। ଆଜି ଶ୍ରମିକ ତାତିଛନ୍ତି, ଆପଣ ଦେଖୁଛନ୍ତି। ଶ୍ରମିକ ଯେଉଁ 44ଟି ଶ୍ରମ କୋଡ଼କୁ ଚାରୋଟି ଶ୍ରମ କୋଡ଼ କରିବା, ତାକୁ ଆମେ କହୁଛୁ ବାତିଲ କରନ୍ତୁ। 2025 ବିଜୁଳି ବିଲ୍ ଛାଡ଼ କରିବା ଆମର ଦାବି। ଆପଣ ଜାଣିଛନ୍ତି, ତିନିଟା ସିଫ୍ଟ ଯେଉଁ ଗୋଟେ ଲୋକଙ୍କର ଥିଲା ମୌଳିକ ଅଧିକାର, ତାକୁ ଇଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଦୁଇଟା ସିଫ୍ଟ କରୁଛନ୍ତି। ସନ୍ଧ୍ୟାବେଳରେ ଗୋଟେ ଝିଅଟେ ଯେତେ ଯାଉଛି, ତା ମା ଭାବନାରେ ରହୁଛି, ମୋ ଝିଅ କେମିତି ଫେରିବ। ତ ସେ ଜାଗାରେ ଇଏ ରାତ୍ରିରେ ତାଙ୍କୁ ଡ୍ୟୁଟି ଦେବେ, ଏଇଟା କେତେ ଦୂର? ସେଥିପାଇଁ ଆଜି ଛାତ୍ର ସଂଗଠନ, ଶ୍ରମିକ ସଂଗଠନ, ସବ୍ ଟ୍ରେଡ୍ ୟୁନିୟନ, 12 ଗୋଟି ଟ୍ରେଡ୍ ୟୁନିୟନ ସମସ୍ତେ ରାଜରାସ୍ତାରେ, ପଲ୍ଲୀରୁ ଦିଲ୍ଲୀ, ଗାଁରୁ ସହର, ସବୁ ଜାଗାରେ ପ୍ରୋଟେଷ୍ଟ। ଯେପର୍ଯ୍ୟନ୍ତ ତାଙ୍କର ସେ ଯେଉଁ ମନ ଇଚ୍ଛା ଛାଡ଼ିବେନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ।
ସମସ୍ତେ ସମର୍ଥନ କରିଛନ୍ତି। ଏଇ ଯେଉଁ ଶ୍ରମ କୋଡ଼ ଆଇନ ଲାଗୁ କରିଛି ସରକାର, କେନ୍ଦ୍ର ସରକାର ଲାଗୁ କରିଛି, ଆ ବିରୁଦ୍ଧରେ ଦେଶ ତମାମ ଆଜି ବିଦ୍ରୋହ ହେଉଛି। ଏହି ବିଦ୍ରୋହକୁ ଜନସାଧାରଣ ସମସ୍ତେ ସମର୍ଥନ କରିଛନ୍ତି।
ତେଣୁ ଆମେ ତାକୁ ସଫଳ କରିବା ପାଇଁ ଯେତେ ପାରୁ ଚେଷ୍ଟା କରୁଛୁ।
ସଫଳ ହେଇଛି। 30 କୋଟି ଶ୍ରମିକ ଏ ବନ୍ଦରେ ସାମିଲ ହେଇଛନ୍ତି। ଭାରତବର୍ଷରେ ମୋଦି ଅମିତ ଶାହ ସରକାର ଯେଉଁ ନୀତି ବିରୁଦ୍ଧରେ, ଶ୍ରମିକମାନଙ୍କ ନୀତି ବିରୁଦ୍ଧରେ, ଚାରି ଶ୍ରମ କୋଡ଼ ବାତିଲ କରିବା ନୀତି ବିରୁଦ୍ଧରେ, ମହାତ୍ମା ଗାନ୍ଧୀ ନାଁକୁ କେଉଁ ଚକ୍ରାନ୍ତରେ କାଟିଲ ତା ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀ ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରୁଛି। ଶ୍ରମିକର ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଜନସାଧାରଣ ସ୍ୱତଃ ଭାବରେ ଓହ୍ଲେଇଛନ୍ତି, ବନ୍ଦକୁ ସମର୍ଥନ କରିଛନ୍ତି। ଏ ବନ୍ଦ ପୁରା ସଫଳ ହେଇଛି।